ବରଣ କରନ୍ତି। ଆପଣ ପ୍ରତି 19 ବର୍ଷ 21 ବର୍ଷ ଇଏରେ ମହାପ୍ରଭୁଙ୍କ ନବକଳେବର ହୁଏ। ଆଉ ମହାପ୍ରଭୁ ଇଏ ଶୀତ ଦିନ ରକ୍ଷା ପାଇବା ପାଇଁ ମହାପ୍ରଭୁ ଦେଖିବେ ଘୋଡ଼ ଲାଗି ହୁଅନ୍ତି, ମୁଣ୍ଡରେ ଟୋପି ଲଗାନ୍ତି, ଉଷୁମ ପୋଷାକ ପିନ୍ଧନ୍ତି। ଆଉ ଏ ଗ୍ରୀଷ୍ମ ଦିନେ ଯେତେବେଳେ ସାଧାରଣ ମଣିଷଟିଏ ଏ ଗ୍ରୀଷ୍ମରେ ଡହଳ ବିକଳ ହୁଏ, ଏ ଗ୍ରୀଷ୍ମ ତାପ ରକ୍ଷା ପାଇବା ପାଇଁ ବିଭିନ୍ନ ଥଣ୍ଡା ପାନୀୟ ପାଏ, ଥଣ୍ଡା ପାନୀୟ ସେ ଗ୍ରହଣ କରେ ଏବଂ ଶୀତତାପ ନିୟନ୍ତ୍ରିତ ଘରେ ରୁହେ। କିନ୍ତୁ ମହାପ୍ରଭୁ ଯେତେବେଳେ ଆପଣ ଦେଖିବେ ଯେ ଅତ୍ୟଧିକ ଗରମ ପଡ଼ୁଛି, ମହାପ୍ରଭୁ ଆସୁଛନ୍ତି ନରେନ୍ଦ୍ରରେ ଚାପ କେଳି କରିବା ପାଇଁ। ଆପଣ ଅପେକ୍ଷା କରନ୍ତୁ, ସେ ବୃନ୍ଦାବନର ଗୋପଙ୍କ କଥା ମନେ ପକାନ୍ତୁ। କିନ୍ତୁ ମହାପ୍ରଭୁ ଏଠି ସେ ତା ଭକ୍ତମାନଙ୍କ ସହିତ ଶ୍ରୀମନ୍ଦିରରୁ ଆସନ୍ତି। ମହାପ୍ରଭୁ ଆସନ୍ତି ନରେନ୍ଦ୍ରକୁ। ନରେନ୍ଦ୍ରରେ ନନ୍ଦା ଓ ଭଦ୍ରା ଦୁଇଟି ନାବରେ ସେ ନାବ କେଳି କରନ୍ତି ବା ଏଠି ମହାପ୍ରଭୁଙ୍କ ଶୀତଳ ଅନୁଭବ କରନ୍ତି। ଆଉ ଦେଖିବେ ମହାପ୍ରଭୁଙ୍କର ନନ୍ଦା ଭଦ୍ରା ଚାପରେ, ଗୋଟିଏ ଚାପରେ ରୁହନ୍ତି ଭୂଦେବୀ, ଶ୍ରୀଦେବୀ, ମଦନମୋହନ ଆଉ ପଞ୍ଚମହାଦେବ ରାମକୃଷ୍ଣ ଯେତେ ରୁହନ୍ତି। ଆପଣ ଦେଖିବେ ଯେ ସାଧାରଣ ମଣିଷଟିଏ ଅତ୍ୟଧିକ ଗ୍ରୀଷ୍ମତାପରୁ ସେ ସନ୍ଧ୍ୟା ନହେଲେ ବାହାରେ ନାହିଁ। ମୁଁ ମୋର ବଡ଼ ଅନୁଭୂତି କହୁଛି, ଏତେ ବର୍ଷ ହେଲାଣି ମୁଁ ନାଚିଲାଣି, ଆମେ ପୁରା ଡହଳ ବିକଳ ଏଇ ଖରାରେ ଆସୁ, ଗୋଡ଼ ପୁରା ତାତି ଯାଉଥାଏ, ଗୋଡ଼ ପୁରା ଫୁଟିଯାଏ ସେ ବଡ଼ଦାଣ୍ଡରେ। କିନ୍ତୁ ଏ ବର୍ଷ ପ୍ରଭୁ କହିଲେ ନା ନା, ଇଏ ପ୍ରଚଣ୍ଡ ଗ୍ରୀଷ୍ମତାପ ହେଉଛି, ଏ ବର୍ଷ ବହୁତ ଖରା ଆପଣମାନେ ଓଡ଼ିଶାରେ ଦେଖିବେ। ମହାପ୍ରଭୁ କହିଲେ ପୁରା ଖରା କମିଯାଉ, ଥଣ୍ଡା ହେଇଯାଉ, ବଡ଼ଦାଣ୍ଡରେ ପାଣି ଢଳା ହୁଏ, ଆମେ ଆସୁ। ତାପରେ ପାଣି ଢାଳିବାକୁ ପଡ଼ିଲା ନାହିଁ, ମହାପ୍ରଭୁ ନିଜେ ଆସିଲେ। ଆଉ ଥଣ୍ଡା ହେଇଯାଇଥିଲା, ସନ୍ଧ୍ୟା ହେଇଗଲା, ମହାପ୍ରଭୁ ଆସିଲେ ନନ୍ଦାଭଦ୍ର ଚାପରେ। ମହାପ୍ରଭୁ ବର୍ତ୍ତମାନ ଜଳକ୍ରୀଡ଼ା କରୁଛନ୍ତି, ସାଥିରେ ଅଛନ୍ତି। ଆଉ ସାଙ୍ଗରେ ଆସିଲା ବେଳେ ଏତେ ଆନନ୍ଦ ଲାଗୁଥାଏ ଯେ ମହାପ୍ରଭୁଙ୍କର ଅନେକ ଚନ୍ଦନ ଗୀତ ଅଛି। ସେ ଗୀତକୁ ଆପଣ ଦେଖ, ଯେଉଁ ସୂର୍ଯ୍ୟନାରାୟଣ ରଥ ଶର୍ମା ଏବଂ ତାଙ୍କର ଗୋଟିଏ ଗୋଷ୍ଠୀ ଅଛନ୍ତି, ସଙ୍ଗୀତ ଗାଆନ୍ତି। ସେ ସଙ୍ଗୀତ ଗାଇକି ଆସିଲେ, ଆମେ ବଡ଼ଦାଣ୍ଡ ନାଚି ନାଚିକି ଆସିଲୁ, ବହୁତ ଆନନ୍ଦ ଲାଗିଲା। ସେ ଚନ୍ଦନ ଗୀତ ଗୋଟିଏ ଅଛି, ଆପଣ ଦେଖିବେ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ଚାରିପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ। ଏ ମଣି ବିମାନରେ ଗୋବିନ୍ଦ ଆସୁଛନ୍ତି ଆଉ ଗୋବିନ୍ଦଙ୍କ ସହିତ ସହଚରୀ ମାନେ ଅଛନ୍ତି। ଏ ଗୋପୀ ଗୋପାଙ୍ଗନା ମାନେ ବଡ଼ଦାଣ୍ଡରେ ଆସିଲା ବେଳେ ସବୁ ଉର୍ଦ୍ଧ୍ୱଭାବ ବିହଳିତ ହେଇକରି ଭକ୍ତମାନେ କହୁଛନ୍ତି ହରେ କୃଷ୍ଣ ହରେ କୃଷ୍ଣ, ହେ ଗୋପାଳ ହେ ମଦନ ମୋହନ ହୋଇକି ସମସ୍ତେ ବିମୋହିତ ହେଉଥାନ୍ତି। ଏଇ ମଦନ ମୋହନ ଗୋପାଳଙ୍କୁ ସମସ୍ତେ ନିଜର ଆତ୍ମିକ ପୁରୁଷ ଭାବରେ ଗ୍ରହଣ କରିଛନ୍ତି ଭକ୍ତମାନେ। ଆଉ ଯେତେବେଳେ ଆସୁଛନ୍ତି, ଚନ୍ଦନ ଗୀତର ଆଉ ଗୋଟେ ଅଛି ଯେ ଠାକୁରଙ୍କୁ ଆଉ ସବୁ ଛିଗୁଲେଇକିରି କହନ୍ତି। ସେ ଷୋଡ଼ଶ ଶତାବ୍ଦୀର କବିମାନେ ଲେଖିଛନ୍ତି, ଶ୍ୟାମ ନାଗର ହେ ଏବେ ସହଇବ ନାହିଁ, ଏବେ ସହଇଲେ ପାଷାଣ ତରଳେ, ଏବେ ସହଇଲେ ପାଷାଣ ତରଳେ, ଯୁବତୀ ବଞ୍ଚିବେ କାହିଁ। ଏଠି ଭକ୍ତ କହୁଛି ଭଗବାନଙ୍କୁ, ହେ ଭଗବାନ, ତମେ ଏତେ ସୁନ୍ଦର ରୂପ ନିଅ ନାହିଁ, ତମେ ରୂପ ନେଲେ ଇଏ ଗୋପୀ ଗୋପାଙ୍ଗନା ମାନେ ଆଉ ଚାଲିପାରିବେ ନାହିଁ, ଆଉ ଭାରି କଷ୍ଟ ପାଇବେ। ତୁମେ ରାଧାଙ୍କୁ କଷ୍ଟ ଦେଇକି ଆସିଛ, ସେ ଗୋପୀ ଗୋପାଙ୍ଗମାନଙ୍କୁ ଛାଡ଼ି ବର୍ତ୍ତମାନ ତୁମେ ଆସିକିରି ଉତ୍କଳ ପ୍ରଦେଶରେ ଏ ପୁରୀ ଭୂଖଣ୍ଡରେ ତୁମେ ବର୍ତ୍ତମାନ ନୀଳାଚଳରେ ଜଗନ୍ନାଥ ରୂପୀ ହେଇଯାଇଛ। କୃଷ୍ଣ ସେଠି ଯେଠି ଜଗନ୍ନାଥ ରୂପରେ ଅଛ, ତେଣୁ ତୁମେ ଆଉ ଏ ବେଶ ପୋଷାକ ହୁଅ ନାହିଁ। ଆଉ ତମେ ଯଦି କଦମ୍ବ ମୂଳରେ ଠିଆ ହେଇଛ, ଠିଆ ହୁଅ, କିଛି ଅସୁବିଧା ନାହିଁ, କିନ୍ତୁ ବଇଁଶୀ ଧରିଛ ଠିକ ଅଛି, କିନ୍ତୁ ବଇଁଶୀରେ ତମେ ସ୍ୱର ଦିଅ ନାହିଁ, ପାଟ ପୀତାମ୍ବରୀ ପିନ୍ଧ ନାହିଁ, ମୃଦୁ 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 ହସ ନାହିଁ। ଇଏ ମହାପ୍ରଭୁଙ୍କୁ ଭକ୍ତଙ୍କର ଆବେଗ। ଆଉ ବିଶେଷ କରି ଏ ଚନ୍ଦନ ଯାତ୍ରା ଆପଣ ଦେଖିବେ, ଇଏ ଆମ ଓଡ଼ିଶା ଖାଲି ନୁହେଁ, ଓଡ଼ିଶା ବାହାରୁ ଲୋକମାନେ ଆସନ୍ତି। ଇଏ ବିରାଟ ଚନ୍ଦନ ପୁଷ୍କରଣୀ, ଇଏ ଚନ୍ଦନ ପୁଷ୍କରଣୀର ଚାରିପଟେ ବସିକରି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଇଏ ନନ୍ଦା ଭଦ୍ରା ଦୁଇଟି ଚାପ, ଗୋଟିଏ ନାଲି ରଙ୍ଗରେ ହେଇଥିବେ ଆଉ ଗୋଟିଏ ଧଳା। ଇଏ ଏଇ ଚାରିପଟେ ଯାଆନ୍ତି, ଆଗରେ ଯାଆନ୍ତି ବୈଜୟନ୍ତୀ, ମହାପ୍ରଭୁଙ୍କର ଦେବବାଦ୍ୟ ବୈଜୟନ୍ତୀ ବାଜେ, ବିଜୟ କାହାଳି ବାଜେ। ସେଇ ଜାଗାରେ ବର୍ତ୍ତମାନ ବୈଜୟନ୍ତୀ ବାଜି ବାଜି ଆଗରେ ଯାଉଥିବ, ସେ ବୈଜୟନ୍ତୀ ପଛରେ ଦୁଇଟି ନାବ ଯାଉଥିବେ। ଆପଣ ଦେଖିବେ ମହାପ୍ରଭୁ ଯେବେ ବାହାରିକି ଆସନ୍ତି, ତାଙ୍କ ଆଗରେ ଦୁଇଟି ଦେବବାଦ୍ୟ ବାଜେ, ବୈଜୟନ୍ତୀ। ସେ ବୈଜୟନ୍ତୀ ବାଦ୍ୟ ସାଧାରଣତଃ ଆମେମାନେ ବାହାଘର ମାନଙ୍କରେ ତାକୁ ମାନେ ସାଉଣ୍ଡଟା ଗୋଟେ କେଁ କେଁ ଶବ୍ଦ, କିନ୍ତୁ ତାକୁ ଗୋଟିଏ ଏଠି ଗୋଟିଏ ପରିବାର ଅଛନ୍ତି। ମୁଁ ସେ ପରିବାର ତାଙ୍କ ବାପାଙ୍କୁ ଦେଖିଥିଲି, ତାଙ୍କ ଅଜାଙ୍କୁ ଦେଖିଥିଲି, ଏବେ ତାଙ୍କ ପୁଅ ସେ ବୈଜୟନ୍ତୀ ବଜାଉଛନ୍ତି।
ମହାରାଜା ଆଜି ଧଳା ଚାପରେ ଅଛନ୍ତି।
ମହାପ୍ରଭୁଙ୍କ ଏଇ ଅପୂର୍ବ ଯେଉଁ ମାନବୀୟ ଲୀଳା ଆପଣମାନେ ଦେଖୁଛନ୍ତି, ଇଏ ବର୍ତ୍ତମାନ 21 ଦିନ ଧରି ଚାଲିବ। 21 ଦିନ ପରେ ମହାପ୍ରଭୁ ଯେତେବେଳେ ଦେହ ଟିକେ ଥଣ୍ଡା ହେବ, ତାପରେ ଯିବେ ଭିତରେ ଖେଳିବେ, ଆଉ ଭିତରେ ହଳଦୀ ପାଣି ହେବ, ତାପରେ ସ୍ନାନ ଯାତ୍ରାକୁ ଆସିବେ ମହାପ୍ରଭୁ। କିଛି ସମୟ ପରେ ଏଠି ବୁଲି ସାରିଲା ପରେ ଏଠି ଦୁଇଟି ଚନ୍ଦନ କୁଣ୍ଡ ଅଛି, ଏତିକି ଯାଇ ବୁଡ଼ିବେ ସବୁ ଭୂଦେବୀ, ଶ୍ରୀଦେବୀ, ମଦନମୋହନ।
ଏବଂ ପଞ୍ଚମହାଦେବ ବୁଡ଼ିକି ରହିବେ। ଏ ମହାପ୍ରଭୁ, ଆମେ ଖରାଦିନେ ଆମେ ପୋଖରୀରେ ଗାଧଉ, ଆମେ ନଦୀରେ ଖେଳୁ, ଆମେମାନେ ଥଣ୍ଡା ପାନୀୟ ପାଉ। ମହାପ୍ରଭୁଙ୍କର ଗୋଟେ ଶୀତଳ ଭୋଗ ହୁଏ। ଆଉ ବିଶେଷ କରି ଚନ୍ଦନ ଗୋଟେ ଭୋଗ ଅଛି, ସେ ଭୋଗ ହେଲା ମାଣ୍ଡୁଅ ଭୋଗ। ଆପଣ ଦେଖିବେ ମାଣ୍ଡୁଅ ଭୋଗ ଏଇ ବର୍ତ୍ତମାନ ଚନ୍ଦନ ଘର ଯେଉଁ ଅଛି, ଆମର ଯେଉଁ ନରେନ୍ଦ୍ର ପୁଷ୍କରୀ ମଝିରେ ଯେଉଁ ଅଛି, ଏଠି ମାଣ୍ଡୁଅ ଭୋଗ ଖାଇକି ଦେହକୁ ଶୀତଳ କରିକି ମହାପ୍ରଭୁ ଯିବେ। ଏ ମହାପ୍ରଭୁଙ୍କର ଅପୂର୍ବ ଲୀଳା ଯେତେ କହିଲେ ସରିବ ନାହିଁ। ଯୋଗୀ ମୁନି ଋଷି ସନ୍ଥ ଏବେ କବିମାନେ, ନାଟ୍ୟକାରମାନେ, ଗାଳ୍ପିକମାନେ, ପ୍ରାବନ୍ଧିକମାନେ, ଔପନ୍ୟାସିକମାନେ ଅନେକ କଥା ଲେଖିଛନ୍ତି। ଏ କଥା କେବେ ସରିବ ନାହିଁ। ଆପଣଙ୍କୁ ଆଉ ମୁଁ କ'ଣ କହିବି? ଆପଣ ମହାପ୍ରଭୁଙ୍କର ଏ ଚନ୍ଦନ ଚାପ ଦେଖୁଥାନ୍ତୁ, ମହାପ୍ରଭୁଙ୍କର ଇଏ ଗୁଣ କୀର୍ତ୍ତନକୁ ଆପଣ ଅନୁଭବ କରନ୍ତୁ ଏବଂ ଗୁଣୁଗୁଣଉଥାନ୍ତୁ ମନ ଭିତରେ। ଆଉ କ'ଣ କହିବି, ଏତିକି କହି ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।